ମାନବ କହିବ, ମତେ କୁହ ରୂପସା, ମତେ କଣ କରିବାକୁ ହବ? ମାଳିନୀ କହିବ, ଆରେ ତମେ ଏ କାମକୁ ଯେତେ ସହଜ ଭାବୁଛ, ଏ କାମ ସେତିକି ସହଜ ନୁହେଁ। ଆମକୁ ପ୍ରଥମେ ଫେକ୍ ରିପୋର୍ଟ ତିଆରି କରିବାକୁ ପଡିବ, ତା ସାଙ୍ଗକୁ ପୁଣି ଡକ୍ଟରଙ୍କ ସାଇନ୍ ବି ଦରକାର, ଆଉ QR code, official seal. ଏସବୁ ପରେ ଯାଇ ଆମ ହାତକୁ ଆସିବ ପେଟର୍ନିଟି ଟେଷ୍ଟର ଫର୍ଜରୀ ରିପୋର୍ଟ। ଆଉ ଏସବୁ ପାଇଁ ପଲ୍ଲବୀ ଯୋଉଠି ତା ଛୁଆ ପାଇଁ ପେଟର୍ନିଟି ଟେଷ୍ଟ କରିବା ପାଇଁ ଯିବ, ସେଇ ହସ୍ପିଟାଲରେ ଲାବୋରେଟୋରୀ ଟେକ୍ନିସିଆନକୁ ଧରିବାକୁ ପଡିବ। ମାନବ କହିବେ, ଆଉ ଯଦି ସେ ଆମ କଥାରେ ରାଜି ନ ହୁଏ? ରୂପସା କହିବେ, ଟଙ୍କା ଦବ। ଆଉ ଯଦି ଟଙ୍କା ନ ନିଏ? ମାଳିନୀ କହିବ, ତାହେଲେ ତାର ଏମିତି ଗୋଟେ ଦୁର୍ବଳତା ଖୋଜିକି ବାହାର କର, ଯୋଉଥିରେ ସେ ଆମ କାମ କରିବାକୁ ବାଧ୍ୟ ହବ। ମାନବ କହିବ, ଠିକ ଅଛି, ଏସବୁ ମୁଁ କରିନେବି, କିନ୍ତୁ ତାପରେ ଯଦି ଅସଲ ରିପୋର୍ଟ ସେମାନଙ୍କ ହାତରେ ପଡିଯାଏ, ତାହେଲେ କଣ ହବ? ରୂପସା କହିବ, ଅସଲି ରିପୋର୍ଟ କେମିତି ସେମାନଙ୍କ ପାଖରେ ନ ପହଞ୍ଚେ ସେ ଦାୟିତ୍ୱ ମୋର। ତମେ ତମ କାମ କରିଚାଲ, ମୁଁ ମୋ କାମ କରିଚାଲିବି। ଆଉ ସେପଟେ ଆଦର୍ଶ କହିବେ, ହଠାତ୍ ତମର ମୋ ସହିତ ପୁରା ଦିନ ରହିବା ପାଇଁ କାହିଁକି ଇଚ୍ଛା ହେଲା ପଲ୍ଲବୀ? ପଲ୍ଲବୀ କହିବେ, ତମ ସହିତ ମୋର ପୁରା ଦିନ କାଟିବା ଇଚ୍ଛା କଣ ଉଚିତ ନୁହେଁ? ଆଦର୍ଶ କହିବେ, ପଲ୍ଲବୀ, ତମେ ଇଏ କଣ କହୁଛ? ଆରେ ମୁଁ ତ ଚାହୁଁଛି ତମର ଏମିତି ଇଚ୍ଛା ସବୁଦିନ ହଉ, ବାରମ୍ବାର ହଉ। ପଲ୍ଲବୀ କହିବେ, ବାରମ୍ବାର ଏମିତି ଇଚ୍ଛା ହୁଏନି ଆଦର୍ଶ, ସେଇଥିପାଇଁ ମୁଁ ଆଜି ଟାଇମ ବାହାର କରି ତମ ସହିତ ଆସିଛି।